ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜକୁ ନାମଫଳକ ହଟେଇ ବର୍ତ୍ତମାନ ପବିତ୍ର ମୋହନ ମେଡ଼ିକାଲ ସରକାରୀ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପରିଣତ କରିଛନ୍ତି ରାଜ୍ୟ ସରକାର। ଏହାକୁ ଭାରତୀୟ ଜନତା ପାର୍ଟି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦୃଢ଼ ବିରୋଧ କରାହେଉଛି ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରାହେଉଛି ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ, ସରକାରୀ ମେଡ଼ିକାଲ କଲେଜ ମେଡ଼ିକାଲକୁ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜରେ ପରିଣତ କରାଯାଉ। ଏ ମେଡ଼ିକାଲ କଲେଜ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ, କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ରତ୍ନ, ତାଳଚେର ମାଟିର ପୁଅ, କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟାରେ 1628 କୋଟି ଟଙ୍କା ମେଡ଼ିକାଲ କଲେଜ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାର ତାକୁ ପବିତ୍ର ମୋହନ ପ୍ରଧାନ ସରକାରୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପରିଣତ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି। ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି। ଏ ଦାବି ଭାରତୀୟ ଜନତା ପାର୍ଟିର ଦାବି, ଏ ଦାବି ତାଳଚେର ଦାବି, ଏ ଦାବି ସମଗ୍ର ଅଞ୍ଚଳବାସୀଙ୍କ ଦାବି। ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜକୁ, ମେଡ଼ିକାଲକୁ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜରେ ପରିଣତ କରାଯାଉ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରାଜରାସ୍ତାକୁ ଓହ୍ଲାଇବ, ଲଢ଼େଇ ଜାରି ରଖିବ।